ଏଠି ସବୁ ପ୍ୟାକିଂ ହେଇଗଲେ, ସବୁ ରଖାରଖି ହେଇଯାଇଛି, ଖାଲି ଗାଡ଼ି ଆସିଲେ ଲୋଡ଼୍ ହେବ। ଆଉ ତ ଏଠି ସବୁ ଏଠି କିଚେନ୍, ଏଠି ସାନୁ ଶୋଇଛି, ସେ ଉଠିନି, ତାକୁ ଆଉ ମୁଁ ଉଠେଇଲିନି। ତ ମୁଁ କହିଲି ଗାଡ଼ି ଆସିଲେ ଏକାଥରେ ଉଠେଇବି। ଆଉ ଏଠି ସବୁ ସାମାନ ସବୁ ଥୁଆଥୁଇ କରିଦେଇଛୁ। ଏଥର ଆସିଗଲା ଗାଡ଼ି, ଆସିଲା ହେରି। ଏଠି ସବୁ ଆସିଲୁଣି ହେରି, ଆମ ଅଫିସ୍ ପିଲା ସବୁ ଆସିଛନ୍ତି। ତ ଆସିକି ଏଠି ଖଟ ସବୁ ଥୁଆଥୁଇ କରୁଛନ୍ତି। ତ ଖଟ ଭାଙ୍ଗିକିରି ତାକୁ ସବୁ ରଖାରଖି କରୁଛନ୍ତି। ତ ଏବେ ଗାଡ଼ିରେ ଲୋଡ଼୍ ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆମେ ଯାଉଛୁ ନୂଆ ଘରକୁ। ତ ଜିନିଷ ତ ଗୋଟେ ଥର ଯାଇଛି ହେରି, ଆଉ ତ ଜାଗା ହେଲାନି, ପୁଣି ଆଉ ଥରେ ଗାଡ଼ି ଆସିବ, ତ ଆଉ ଥରେ ପୁଣି ଆଉ ଜିନିଷ ଯିବ, ଆହୁରି ସାମାନ ଅଛି। ତ ଲାଷ୍ଟ ଟାଇମ୍ ପାଇଁ ଏ ଘର ଦେଖିନିଅନ୍ତୁ। ଏବେ ନୂଆ ଘରେ ଭିଡ଼ିଓ କରିବି। ତ ସବୁଆଡ଼େ ପୁରା ଫାଙ୍କା। ତ ଚାଲନ୍ତୁ, ନୂଆ ଘରକୁ ଗଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତମେ କୁଆଡ଼େ ଯିବ? କୁଆଡ଼େ? କେତେ ଜୋରେ ଇକୋ ହେଉଛି ରେ ପୁଅ। ଗୋଡ଼ ମାନା।
ଆଗେ ଯିବ ତମେ, ତମେ ଯିବନି, ଆମେ ଏକା ଯିବୁ।
ଏଠି ଆମେ ଆସିକି ପହଞ୍ଚିଗଲୁ ନୂଆ ଘରେ। ତ ଏଠି ସାନୁ ଏଠି ଲେସ୍ ଖାଉଛି। ତ ଏମାନଙ୍କୁ ଦେଇଦେଇଛି ଲେସ୍। ଭୋକ ବି ପ୍ରବଳ ତାଙ୍କୁ ହେଲାଣି। ଖାଲି ବାଟରେ ଆଇଲା ବେଳେ ଟିକେ ଦହିବରା ଖାଇ ଦେଇଥିଲୁ ସମସ୍ତେ। ଭୋକ ହେଲେଇ ତ ଟାଇମ୍ ବି ଆସିକିରି ଗୋଟେ ହେଇଗଲେଇ। ତ ଯାଉଛି ଏବେ ଟିକେ କ'ଣ କରିବି, କ୍ଷୀର ଉତରେଇ ଦେବି। ତ କ୍ଷୀର ଉତରେଇ ଦେଲେ ତାପରେ ଇଏ ମାନେ ରୋଷେଇ ବସେଇବି। ଏଠି କ'ଣ କଲି, ଠାକୁରଙ୍କୁ ଆଣିକି ଏମିତି ରଖିଦେଇଛି, କାରଣ ପୂଜା ନ କଲେ ଆଉ କେମିତି ରୋଷେଇବାସ କରିବି? ତ କାଲି ଯାଇକି ଯାହା ଖଟୁଲି ଫଟୁଲି ଲାଗିଲେ ଯାଇକି ଠାକୁର ଥୁଆ ହେବେ। ଏବେ କ'ଣ କଲି, ଏମିତି ଫୁଲ ଆଣି ଦେଇଥିଲି, ଆସିଲା ବେଳେ ଫୁଲ ନେଇ ଆସିଥିଲି। ଏମିତି ଖାଲି ଠାକୁରଙ୍କୁ ଏଠି ମୁଁ ପୂଜା କରିଦେଉଛି। ତ ଏଠି ପୂଜା କରିଦେଲା ପରେ ଯାଇକି କ୍ଷୀର ଉତରେଇବି। ଏଠି ମୁଁ କ'ଣ କଲି, ପୂଜା କରିବା ଭିତରେ ସୋନୁ ସାନୁ କହୁଛନ୍ତି, ଦିଅ ମୋତେ, ମୁଁ ବି ପୂଜା କରିବି। ତ ତାଙ୍କୁ ଏମିତି ଧରିକି, ଧୂପ ଧରିକି ଏମିତି ବୁଲେଇକିରି ତ ପୂଜା କରେଇ ଦେଉଛି। ସେମାନେ ବହୁତ ଖୁସି ହୁଅନ୍ତି, ପୂଜା କରିବା ପାଇଁ ତାଙ୍କୁ କହିଲେ ସେ ବହୁତ ଖୁସି ହୁଅନ୍ତି। ତ ଏଠି କ'ଣ କଲି, ସବୁ ଘରେ ଟିକେ ଏମିତି ଧୂପ ଫୂପ ଦେଖେଇ ଦେଇକିରି ପୂଜା କରିଦେଲି। ତ ଏବେ ଯାଉଛି ବସେଇଦେବି, ଏ ଯେଉଁ କ୍ଷୀର ଉତରେଇ ନେବି। ତ କ୍ଷୀର ଉତରେଇ ଦେଲା ପରେ ଯାଇକି ରୋଷେଇ ବସେଇବି। ଏଠି ହଜବେଣ୍ଡ ଗ୍ୟାସ୍ ଲଗେଇ ଦେଇଛନ୍ତି। ତ ଗ୍ୟାସ୍ ଏବେ ରୋଷେଇ ଘରେ ରଖିକି ଗ୍ୟାସ୍ ଲଗେଇଦେଲେ। ତ ଏବେ ମୁଁ କ'ଣ କରିବି ନା କ୍ଷୀର ଉତରେଇ ନେବି। ତ ଏଠି ମୁଁ କ'ଣ କଲି, ଗୋଟେ ନୂଆ ତସଲାଟା ଏମିତି ବସେଇଦେଲି। ତ ଏଠି କ'ଣ କଲି, କ୍ଷୀର ଢାଳି ନେଲି। ତ ଢାଳୁ ଢାଳୁ ଟିକେ ତଳେ ପଡ଼ିଗଲା। ଗୋଟେ ହାତରେ କ୍ୟାମେରା ମୋବାଇଲ ଧରିଛି, ଗୋଟେ ହାତରେ ଢାଳୁଛି। ତ ଏଠି ବସେଇ ନେଲି। ତ ବସେଇ ସାରିଲା ପରେ ଇଏ ଉତୁରି ଗଲେ ତାପରେ ମୁଁ କ'ଣ କରିବି, ଗ୍ୟାସଟାକୁ ବନ୍ଦ କରିଦେବି। ଏଠି ଦେଖନ୍ତୁ ଆସିଲେ ହେରି। ତ ଏବେ ଉତୁରି ଯିବ। ତ ଉତୁରିଲା ପରେ ମୁଁ ବନ୍ଦ କରିଦେବି। ଆଉ ଏଠି ଉତୁରିଗଲା। ତ ଏବେ ମୁଁ କ'ଣ କରିବି, ଗ୍ୟାସଟାକୁ ଅଫ୍ କରିଦେବି। ତାକୁ ଏବେ ସବୁ ପୋଛାପୋଛି କରିଦେଲା ପରେ ତାପରେ ମୁଁ କ'ଣ କରିବି, ରୋଷେଇ ବସେଇବି। ଏଠି ମୁଁ କ'ଣ କଲି ନା ସବୁ ଯାହା ସବୁ ପଡ଼ିଥିଲା ତାକୁ ସବୁ ପୋଛାପୋଛି କରିଦେଲି। ତ ପୋଛାପୋଛି କରିସାରିଲା ପରେ ଏଠି ମୁଁ ରୋଷେଇ କରିବି। ତ ଚାଲନ୍ତୁ, କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୁଁ ରୋଷେଇ କଲାବେଳେ ଆଉ ଭିଡ଼ିଓ କରିନି, କାହିଁକିନା ମୋବାଇଲ ଦେଲି ଛୁଆମାନଙ୍କୁ। ଭାତ, ଡାଲି ଆଉ ଭଜା ଭାଜିଦେଲି ଆଉ କାକୁଡ଼ି ସାଲାଡ଼। ଏଠି ବସି ପଡ଼ିଲୁ ଖାଇବା ପାଇଁ, କିନ୍ତୁ ସୋନୁ ସାନୁ କ'ଣ କରିଛନ୍ତି ନା ଶୋଇ ପଡ଼ିଛନ୍ତି, ଆଉ ଖାଇଲେନି। ତ ସୋନୁ ସାନୁକୁ ଛତୁଆ ଦେଇଦେଲି, ସେ ମାନେ ଶୋଇପଡ଼ିଲେ ଖାଇକିରି। ଆଉ ଆମେ ହଜବେଣ୍ଡ ମୁଁ ଖାଇଲୁ। ଏଠି ଇଭିନିଂ ହେଇଗଲା। ଇଭିନିଂରେ ଉଠିକି କହିଲେ ଆମେ ମ୍ୟାଗି ଖାଇବୁ। ତ ତାଙ୍କ ପାଇଁ ମ୍ୟାଗି ଏଠି ବନେଇ ଦେଇଛି। ଏଠି ସେ ମ୍ୟାଗି ଖାଉଛନ୍ତି।
ତ କାହିଁକି ନା ଖାଇନଥିଲେ କିଛି ବି, ସେଇ ଛତୁଆ ଖାଇଥିଲେ। ତ ମୋର ବି ମୁଣ୍ଡ ଜୋରସୋରେ ବିନ୍ଧା ହେଉଛି, ମାନେ ଏତେ କାମ ଭିତରେ ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି। ତ ଏଠି ମୁଁ ଚା ବସେଇ ନେଇଛି। ତ ଏଠି ଚା ବସେଇକିରି ପିଉଛି।
ବିନ୍ଧୁଛି, ତ ସେଥିପାଇଁ ଚା ବସେଇଛି। ଦିନ ସାରା ଖାଇବା ପିଇବା ଠିକ୍ ନାହିଁ, ତ ସେଥିପାଇଁ ମୁଣ୍ଡ ପ୍ରବଳ ବିନ୍ଧୁଛି। ଏଠି ସୋନୁ ମୋତେ ହେଲ୍ପ କରୁଛି। ସୋନୁ, ତମେ କ'ଣ କରୁଛ? ତମେ ମାମାକୁ ହେଲ୍ପ କରୁଛ? ଆଁ, ଏଇଟା ଦେ, ମୁଁ ଛଡ଼େଇ ଦେବି। ତମେ ସେଟା ଚୋପା ଛଡ଼ଉନା, ସେଟା ଚୋପା। ହଁ, ନାଇଁ, ସେଥିରେ ଛାଡ଼ିନି ବା। ନା, ଭଲସେ ଚୋପା ଛଡ଼ାଅ। ମାମାକୁ ହେଲ୍ପ କରୁଛ? ହଁ।
ଏଠି ହଜବେଣ୍ଡ ଦିଅଙ୍କ ଖଟୁଲି ଲଗାଉଛନ୍ତି। ତ ଧୀରେ ଧୀରେ କାମ ନ କଲେ ତ କାଲି ବି ପୂଜା ହେବ, ତ ସେଥିପାଇଁ ସିଏ ପୁରା ଲାଗି ପଡ଼ିଛନ୍ତି। ତ ଏଠି ସେ କାମ କରୁଛନ୍ତି। ଦେଖନ୍ତୁ ସୋନୁ ସାନୁ କ'ଣ କରୁଛନ୍ତି।
ହେଇକିରି ତମେ କ'ଣ କରୁଛ? ମୋବାଇଲ ଦେଖୁଛ? ଏଠି ପାଠ କିଏ ପଢିବ? ଆଉ ବାବା କାମ କଲେ, ମାମା କାମ କଲେ, ଆଉ ତମେ ପୁରା ଫାଇଦା ଉଠଉଛ ଆଉ ନା ପୁଅ? ବାବା ମାମା କାମ କଲେ ବୋଲି ତମେ ଫାଇଦା ଉଠଉଛ। ଶୁଭୁନି?
ତ ଏଠି ସନ୍ଧ୍ୟାବେଳେ ଚିକେନ୍ ବନଉଛି। ତ ସୋନୁ କହିଲା ମୁଁ ଚିକେନ୍ ଖାଇବି, ତ ଖାଇନଥିଲା ଭାତ, ତ ସେଥିପାଇଁ ଏଠି ଆଳୁ ଭାଜିକି ରଖିଦେଇଛି। ଆଉ ଚିକେନ୍ ତ ବହୁତ ଥର ଦେଖେଇଛି, ସେଥିପାଇଁ ଆଉ ରେସିପି ଦେଖେଇଲିନି। ତ ଏଠି କ'ଣ କରିଛି ନା, ଏମିତି ମସଲା ଦେଇକି, ଗୁଣ୍ଡ ମସଲା ଦେଇକି ସବୁ ଏଠି ତାକୁ କଷୁଛି। ତ ଏଠି ପାଣି ଟୋପେ ଦେଇଦେଲି। ତ ପାଣି ଦେଇ ଦେଇକିରି ଏବେ କଷିବି। ତ କଷି ସାରିଲା ପରେ ଆଜି ଆଉ ମ୍ୟାରିନେଟ୍ କରିନି ଆଉ ଚିକେନକୁ, କାରଣ ଟାଇମ୍ ନଥିଲା। ତ ଏକରେ ତ ମୁଣ୍ଡ ବିନ୍ଧୁଛି, ଇଚ୍ଛା ନଥିଲା କରିବା ପାଇଁ। ତ କାହିଁକି ନା ପୁଅ ଯେତେବେଳେ କାନ୍ଦିଲା, ତ ସେଥିପାଇଁ କଲି। ତ ଏଠି କ'ଣ କରିଛି, ଡାଇରେକ୍ଟ ପୁରା କଞ୍ଚା ଚିକେନ୍ ରୋଷେଇ କରୁଛି। ଏଠି କିଛି କଞ୍ଚା ଲଙ୍କା ଦେଇଦେଲି। ତ କଞ୍ଚା ଲଙ୍କା ଦେଇକିରି ଏଠି ମୁଁ କଷୁଛି। ତ ଏଠି କଷି ହେଇଗଲା ପରେ ତ ଯେଉଁ ଚିକେନ୍ ଆଣିଛନ୍ତି, ତ ଚିକେନ୍ ଏଠି ମୁଁ ଦେବି। ତ ଏଠି ଦେଖନ୍ତୁ, ଏଠି କ'ଣ କଲି, ଏବେ କଞ୍ଚା ଚିକେନ୍ ଦେଇଦେଲି। ତ ଚିକେନ୍ ଦେଇକି ଆକୁ ଏଇନା ଏବେ କଷିବି, ଡାଇରେକ୍ଟ କଷି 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 କଷିକି କରିବି। ତ ଚାଲନ୍ତୁ, ଏମିତି କିଛି ରୋଷେଇ ହିଁ କରୁଛି ମୁଁ, ଆଉ ରେସିପି କିଛି ଦେଲିନି। ଡାଇରେକ୍ଟ ମୁଁ କହିଲି ହଁ, ଏମିତି ଦେଖିଛି ନା ସବୁବେଳେ, ତ ସେଥିପାଇଁ ଆଉ ରେସିପି ଦେଲିନି। ଏଠି ମୁଁ କ'ଣ କଲି ନା, ମୋର କଷା ହେଇଗଲା। ଏଠି ଆଳୁ ଯେଉଁ ରଖିଥିଲି, ଆଳୁ ବି ଦେଇ ନେଇଛି, ଦେଇକିରି ଏଠି କଷୁଛି। ତ ମୋର କଷା ହେଇଗଲା। ତ ଏବେ ଟିକେ କ'ଣ କରିବି, ପାଣି ଦେଇଦେବି। ତ ଗରମ ପାଣି ଦେଇଦେବି। ତ ତା ଭିତରେ ସୋନୁ କହିଲା କି ହଁ, ମୁଁ କଷା ଖାଇବି। ତ ତାଙ୍କ ପାଇଁ ଟିକେ କଷା ନେଇକିରି ତାଙ୍କୁ ଏଠି ଖୁଆଉଛି। ଏଠି ଖାଉଛନ୍ତି ସେମାନେ। ତ ଇଆଡ଼େ ମୋବାଇଲ ଦେଖୁଛନ୍ତି, ନହେଲେ କାମ କରେଇ ଦେଉନାହାନ୍ତି। ଏପଟେ ଖୁଆଉଛି, ସିଆଡ଼େ ମୋବାଇଲ ଦେଖାଉଛି। ତ ଚାଲନ୍ତୁ, ସେଠି ମୁଁ କ'ଣ କଲି, ଗରମ ପାଣି ବସେଇଦେଲି। ତ ଗରମ ପାଣି ବସେଇଦେଲି, ଏଠି ତରକାରୀରେ ଏବେ ଦେଇନେବି। ଦେଇକି ଏଠି ମୋର ତରକାରୀ ରେଡ଼ି କରିଦେବି। ତ ସିଆଡ଼େ ଟିକେ କାମ କରୁଛି, ଇଆଡ଼େ ଟିକେ ରୋଷେଇ କରୁଛି, ଏମିତି ଚାଲିଛି। ଏଠି ମୋର ଯେତିକି ଝୋଳ ଦରକାର, ମୁଁ ସେତିକି ପାଣି ଦେଇକିରି ଏଠି ମୁଁ ବସେଇ ନେଲି। ତ ମୋର ଏବେ ଯାଉଛି, ତାକୁ ଫୁଟିଗଲେ ତାପରେ ଗରମ ମସଲା ଯାହା ଦେବି। ତ ଏଠି ଆଉ
ଗୁଡ଼୍ ମର୍ଣ୍ଣିଂ। ତ ଏବେ ମୁଁ ଉଠିଗଲି, ଉଠିକି ଚା ଟିକେ ବସେଇ ଦେଇଛି। ତ ଏବେ ବି ଦେଖନ୍ତୁ, ସେମିତି ପଡ଼ିଛି ସବୁ ଜିନିଷପତ୍ର, ତ କିଛି ବି ସରିନି। ଆଉ ରାତିରେ ଏତେ ଟାୟାର୍ଡ଼ ଲାଗିଲା, ଗୋଟେ ରାତିରେ 12ଟା ବାଜି ଯାଇଥିଲା ଆମେ ଖାଇଲା ବେଳକୁ। ଏଇ ଠାକୁରଙ୍କୁ ଦେଖନ୍ତୁ। ତ 12ଟା ବାଜି ଯାଇଥିଲା, ମୁଁ ଆଉ କିଛି ବି ଭିଡ଼ିଓ କରିନି, ତ ଏଣ୍ଡ ବି କରିନି, ଶୋଇପଡ଼ିଲି। ଏତେ ଜୋରେ ମୋ ମୁଣ୍ଡ ପେନ୍ ହେଉଥିଲା, ମେଡ଼ିସିନ ଖାଇକି ଶୋଇପଡ଼ିଲି। ଏବେ ଉଠିକି ଫେର ସେଇ କାମ। ତ ଚା ଟିକେ ପିଇବି ବୋଲି ବସେଇ ଦେଇଛି। ତ ଚାଲନ୍ତୁ, ଏବେ ଏଇ ଯେଉଁ ମିରରଟା ଅଛି, ଏଇ ମିରରଟାକୁ ତାକୁ ଏବେ ସଫା କରିବି।
ଏଠି ମୁଁ ଆସିଲି ଏଠି ମିରର ସଫା କରିବା ପାଇଁ। ଏଠି ଏମିତି ସ୍ପ୍ରେ କରିଦେଉଛି। ତ ସ୍ପ୍ରେ କରିକି ପେପରରେ ମୁଁ ତାକୁ ପୋଛି ନେବି। ଆଉ ତ ଏ ପେପରରେ ପୋଛିଦେଲେ ଭଲସେ, ପୁରା କପଡ଼ାରେ ପୋଛିଲେ ଭଲସେ ହେବନି, ତ ପେପରରେ ପୋଛିଲେ ବହୁତ ଭଲରେ ହେଇଯିବ। ଆଉ ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ହେଇଗଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ତ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପୁରା ପରିଷ୍କାର ହେଇଗଲା, ତ ବଢ଼ିଆ ସଫା ହେଇଗଲା। ଆଉ ତ ଏଇଠି ମୁଁ ଭିଡ଼ିଓଟାକୁ ରଖିଦେଉଛି।